ଶ୍ରୀମନ୍ଦିରରେ ପୁଣି ହିଡେନ୍ କ୍ୟାମେରା। ଗୁଜରାଟ ଅହମ୍ମଦାବାଦର ଭକ୍ତଙ୍କୁ ଧରିଲା ଜେଟିପି। ଚଷମାରେ ଫିଟ୍ ହୋଇଥିଲା କ୍ୟାମେରା। ସିଂହଦ୍ୱାର ଥାନାରେ ପଚରାଉଚରା। ସେପଟେ ସେବାୟତ ବେଶରେ ଶ୍ରୀମନ୍ଦିର ଗର୍ଭଗୃହକୁ ଭକ୍ତଙ୍କ ଅନଧିକାର ପ୍ରବେଶ। ରାଜଧାନୀରେ ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। କଷ୍ଟମ୍ସ ବିଭାଗ ଅଧିକାରୀ କହି 1.5 କୋଟି ଲୁଟିନେଲେ ସାଇବର ଲୁଟେରା। 12 ଲକ୍ଷ ଟଙ୍କା ଫ୍ରିଜ୍ କଲା ସାଇବର ଥାନା ପୋଲିସ। 10 ଦିନର ଅପରେସନ କରି ସଫଳ ହେଲେ ଅଦୃଶ୍ୟ ଲୁଟେରା। ଭୁବନେଶ୍ୱରରେ ଆଜିଠୁ ଇଣ୍ଡିଆନ୍ ରୋଡ କଂଗ୍ରେସର ଅଧିବେଶନ ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ ବ୍ୟାପକ ଆୟୋଜନ, ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ଆୟକର ଫାଙ୍କି ଅଭିଯୋଗରେ ଲଗାତାର 4 ଦିନ ଧରି ଉତ୍କଳ ବିଲ୍ଡର୍ସରେ ଚାଲିଛି ରେଡ୍। ଆଜି ସକାଳୁ ଚାରି ନିର୍ଦ୍ଦେଶକଙ୍କୁ ମାରାଥନ ଜେରା କରୁଛି IT team. ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ନଗଦ 2.5 କୋଟି ଜବତ ସୂଚନା। ଯେତିକି ପାଖଉଛି ନୂଆପଡ଼ା ଉପନିର୍ବାଚନ ତାରିଖ, ସେତିକି ଜମୁଛି ହାଇ ଭୋଲ୍ଟେଜ ପ୍ରଚାର ମଇଦାନ। ଆଜି ନୂଆପଡ଼ାରେ ନବୀନଙ୍କର ରୋଡ ଶୋ। କାଲି ବିଶାଳ ରୋଡ ଶୋ କରି ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନଟିଏ ବିଳମ୍ବରେ ପାଳନ ହେଉଛି ଛାଡ଼ଖାଇ। ଆଜି ଶୁକ୍ରବାର ପାଇଁ ଆମିଷ ବଜାରରେ ଭିଡ଼। ରାଜଧାନୀରୁ ରାଉରକେଲା ଯାଏ ଆମିଷ କିଣିବାକୁ ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ଡିମାଣ୍ଡକୁ ଦେଖି ମାଲେ ମାଲ ଯୋଜନାରେ ବ୍ୟବସାୟୀମାନେ। ବନ୍ଦେ ମାତରମ୍ ସଙ୍ଗୀତକୁ 150 ବର୍ଷ, 150 ବର୍ଷ ପୂର୍ତ୍ତି ଉତ୍ସବ ପାଳୁଛି ସାରା ଦେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର 150 ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆଦିଲ୍ଲୀରେ ପିଏମ୍ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେଲେ ସିଏମ୍।